My dear students, welcome to online classes. ଆମେ ମେଜରମେଣ୍ଟ ଅଫ୍ ସେଣ୍ଟ୍ରାଲ ଟେଣ୍ଡେନ୍ସି ବିଷୟରେ ଜାଣିଥିଲେ। କେନ୍ଦ୍ରୀୟ ପ୍ରବଣତାର ମାପକୁ ତିନି ଭାଗରେ ବିଭକ୍ତ କରାଯାଏ। ଗୋଟେ ହେଉଛି ମାଧ୍ୟ ବା ମିନ୍, ଗୋଟେ ହେଉଛି ମଧ୍ୟମା ବା ମିଡ଼ିଆନ୍, ଗୋଟେ ହେଉଛି ଗରିଷ୍ଠକ ବା ମୋଡ୍। ମାଧ୍ୟ ବିଷୟରେ ଜାଣିଥିଲେ। ଆଜି ଆଉ ଥରେ ମାଧ୍ୟକୁ ପଢ଼ିବା। ମାଧ୍ୟ ବା ଦୁଇଟି ତଥ୍ୟରୁ ଆମେ ବାହାର କରିବା। ଗୋଟେ ହେଉଛି ବର୍ଗିତ ବା ଗ୍ରୁପ୍ ଡାଟା, ଆଉ ଗୋଟେ ହେଉଛି ଅବର୍ଗିତ ବା ଅନଗ୍ରୁପ୍ ଡାଟା। ଅନଗ୍ରୁପ୍ ଡାଟାର ମଧ୍ୟମା ଯେଉଁ ବା ମାଧ୍ୟ ଆମେ ଜାଣିଥିଲେ, କିନ୍ତୁ ଆଉ ଥରେ ଆଜି ମାଧ୍ୟମ ବିଷୟରେ ଜାଣିବା। ଅବର୍ଗିତ ତଥ୍ୟର ମାଧ୍ୟ ମନେକର 3 4 5 ଅଛି। 3 4 7 5 12, 12ର 3 ହେଲେ 4, ତେଣୁ ମାଧ୍ୟ ହେଉଛି 4। ସେଭଳି ଯେ ଆମେ ଲବ୍ଧାଙ୍କ ଗୁଡ଼ିକର ସମଷ୍ଟିରେ ଲବ୍ଧାଙ୍କ ସଂଖ୍ୟାକୁ ଭାଗ କଲେ ମାଧ୍ୟ ପାଇଥାଉ। ଏଇଭଳି ଏଇଟାକୁ କୁହାହେଉଛି ମାଧ୍ୟ ବା ଲବ୍ଧାଙ୍କ ଗୁଡ଼ିକର ସମଷ୍ଟିରେ ଲବ୍ଧାଙ୍କ ସଂଖ୍ୟାକୁ ଭାଗ କଲେ ମାଧ୍ୟ ଆସିଥାଏ ବା ମିନ୍ ଆମେ ପାଇଥାଉ। ତାପରେ ବର୍ଗିତ ତଥ୍ୟର ମାଧ୍ୟ ଆମେ ଦୁଇଟି ଉପାୟରେ ପାଇଥାଉ। ଗୋଟେ ହେଉଛି ସର୍ଟ ମେଥଡ଼, ଆଉ ଗୋଟେ ହେଉଛି ଲଙ୍ଗ ମେଥଡ଼। ଲଙ୍ଗ ମେଥଡ଼ରେ ବର୍ଗିତ ତଥ୍ୟର ମାଧ୍ୟ ଆମେ ଜାଣିବା। ଏଠିକୁ ଲକ୍ଷ୍ୟ କର। ବର୍ତ୍ତମାନ ଏଇ ଯେଉଁ ରହିଛି ହେଲା 20, 24, 25, 29, 30, 34, 35, 39, 40, 44, 45, 49, 50, 54। ଫ୍ରିକ୍ୱେନ୍ସି ହେଉଛି 1, 2, 2, 3, 1, 1, 2। ଏନ୍ ସମାନ 12। ତେଣୁ ମଧ୍ୟବିନ୍ଦୁ ବା ଏକ୍ସ, ଏକ୍ସ ସମାନ 20 24ର 22, 22, 25 29ର 27, 32, 37, 42, 47, 52। F into X, ତାକୁ କୁହାହେଉଛି ଏଫ୍ ଏକ୍ସ। ଏଫ୍ ଏକ୍ସ ସମାନ 22, 54 ବା 54, 64, 64, 1 1 1। ଆଉ ହେଉଛି 42 ବା 42, 47, 47, ହେଉଛି 104, 104। ତେଣୁ ଏଫ୍ ଏକ୍ସକୁ ଆମେ ଟୋଟାଲ୍ କଲେ ପାଇଲେ ସିଗ୍ମା ଏଫ୍ ଏକ୍ସ ସମାନ 4 4 4। ତେଣୁ ଲଙ୍ଗ ମେଥଡ଼ରେ ମିନ୍ ସମାନ ସିଗ୍ମା ଏଫ୍ ଏକ୍ସ ବାଇ ଏନ୍ ସମାନ 4 4 4 by 12 is equal to. Short ମେଥଡ଼ରେ mean ବାହାର କରିବା। ସର୍ଟ ମେଥଡ଼ରେ ମିନ୍ର ସୂତ୍ର ହେଉଛି A M plus sigma F D by N into I. A M plus sigma F D by N into I. A M ସମାନ ଆଜୁମ୍ଡ ମିନ୍ ବା କଳ୍ପିତ ମାଧ୍ୟ। ସିଗ୍ମା ଏଫ୍ ଡି ଆମେ ବର୍ତ୍ତମାନ ନେବା। ଏନ୍ ସମାନ ଲବ୍ଧାଙ୍କ ସଂଖ୍ୟା, ଫ୍ରିକ୍ୱେନ୍ସି ମାନଙ୍କର ସମଷ୍ଟି। I ସମାନ ସମ୍ଭାଗ ବିସ୍ତାର 5। ତେଣୁ ବର୍ତ୍ତମାନ ଦେଖ, ଟେବୁଲକୁ ଦେଖ। ପ୍ରଥମ ହେଉଛି 20 24 ବା 20 24, frequency 1। 25 29, frequency 2। 30 34, frequency 2। 35 39, frequency ହେଉଛି 3। 40 41, frequency 1। 45 49, 1। 50 54, 2। ତେଣୁ ଯେଉଁଠି ଲାର୍ଜେଷ୍ଟ ଫ୍ରିକ୍ୱେନ୍ସି ଅଛି, 3 ହେଉଛି ଲାର୍ଜେଷ୍ଟ ଫ୍ରିକ୍ୱେନ୍ସି, ଡେଭିଏସନ୍କୁ ଆମେ 0 ନେଲେ ଏବଂ ତା ଉପରକୁ ଯେହେତୁ ଛୋଟ ସଂଖ୍ୟା ଅଛି, ଏଇଟା ଆମର ଡେଭିଏସନ୍ -1, ଡି ହେଉଛି -2, ଏଇଟା ହେଉଛି -3, ଏଇଟା ହେଉଛି +1, +2, +3। ତେଣୁ କେମିତି ଆମେ ପାଇଲେ? ଯଦି ଆମେ ଦେଖିବା, ଏଇଟା ହେଉଛି ଡେଭିଏସନ୍ ବାହାର କରିବା ସୂତ୍ର ହେଉଛି ସବୁଥର ମଧ୍ୟବିନ୍ଦୁ ବା ଏକ୍ସ, ମଧ୍ୟବିନ୍ଦୁ ଏକ୍ସ ମାଇନସ୍ ଏ ଏମ୍। ଏହାର ଏ ଏମ୍ ଆଜୁମ୍ଡ ମିନ୍। ଏଇଠି ଲାର୍ଜେଷ୍ଟ ଫ୍ରିକ୍ୱେନ୍ସିର ଏଇ ଯେଉଁଠି ରହୁଛି, ଯେଉଁ ସମ୍ଭାଗର ତାର ମଧ୍ୟବିନ୍ଦୁକୁ କୁହାଯାଉଛି ଆଜ୍ୟୁମ୍ଡ ମିନ୍। ଆଜ୍ୟୁମ୍ଡ ମିନ୍ ବା ତାକୁ ଆମେ କହୁଛେ ଏ ଏମ୍ ବା କଳ୍ପିତ ମାଧ୍ୟ। କଳ୍ପିତ ମାଧ୍ୟ ବା ଆଜ୍ୟୁମ୍ଡ ମିନ୍ ସମାନ 35, 39ର ମଧ୍ୟବିନ୍ଦୁ ହେଉଛି 37। ତେଣୁ ଆମେ ଏକ୍ସ ମାଇନସ୍ ଏ ଏମ୍ ସବୁଥିରୁ 30, ଏଠି 22ରୁ 37 ଯିବ, ବାଇ 5 ହେଲା। ଡେଭିଏସନ୍ ହେଉଛି ଏଠି -3। ଏଠି ଯଦି ଆମେ କିଛି ସୂତ୍ର ପୁଟ୍ ନ କରିପାରିବା, ତାହେଲେ ଲାର୍ଜେଷ୍ଟ ଫ୍ରିକ୍ୱେନ୍ସି ଜାଗାରେ ଡେଭିଏସନ୍ 0 ନେଲେ -1, -2, -3, +1, +2, +3 ନେବା। ଆମେ ସୂତ୍ର ହେଉଛି ଯେ ସବୁଥର ମଧ୍ୟବିନ୍ଦୁ minus A M by I। ମନେ ରଖିଥା, X minus A M by I, F A D ପାଇବା ଆମେ। ତେଣୁ ଗୋଟେ ଗୋଟେ କହିଦେଉଛି। ଏଇଟା ହେଉଛି 22 minus 37 by I, 22 minus 37, 15 by ଏଇଟା ହେଉଛି 5, ତେଣୁ -3, -15 by 5, -3, -3। ତେଣୁ -2, -1, 0, +1, +2, +3। ତେଣୁ ଏଫ୍ ଡି ପାଇଲେ -3, -4, -2, 0, +1, +2, +6। ତେଣୁ ଏଇ ମାଇନସ୍କୁ ମିଶାଇଲେ ଆମର -9 ହେଉଛି +9। ତେଣୁ sigma F D is equal to 0। ତେଣୁ ଆମେ ଏମ୍ ପାଇଲେ 37, ସିଗ୍ମା ଏଫ୍ ଡି ପାଇଲେ 0, ଏନ୍ ସମାନ 12, I ସମାନ 5। ତେଣୁ ସୂତ୍ର ଅନୁସାରେ ମିନ୍ ସମାନ A M plus sigma F D by N into I. A M is equal to 37, sigma F D is equal to 0 by 12 into 5 is equal to 37 plus 0 is equal to 37. ଏଇଟା ହେଉଛି ଆମର ମିନ୍। ମିନ୍ ସମାନ 37 ବା ମାଧ୍ୟ ହେଉଛି 37 ସର୍ଟ ମେଥଡ଼ରେ। ଲଙ୍ଗ ମେଥଡ଼ ମଧ୍ୟ ଆମେ 37 ପାଇଥିଲେ। ତେଣୁ ମାଧ୍ୟ ଲଙ୍ଗ ମେଥଡ଼ ଓ ସର୍ଟ ମେଥଡ଼ରେ 37 ହେଲା। ଏଇଟା ହେଉଛି ଆମର ମିନ୍।